ଗୋଟେ ଚଢ଼େଇଟିଏ, ସେ ଚଢ଼େଇଟିଏ ତାର ଗୋଟେ ବସା କରିଛି। ସେ ବସାରେ କୁନି କୁନି ଶାବକ ମାନେ ପକ୍ଷୀ ଛୁଆ ଦୁଇଟା ଅଛନ୍ତି। ମା ଚଢ଼େଇଟି ସୁଦୂରକୁ ଯାଇଛି ଆଣିବା ପାଇଁ ତା ପିଲାମାନଙ୍କ ପାଇଁ ଖାଦ୍ୟ। ଖାଦ୍ୟ ଆଣିକି ଆସିଲା ବେଳେ ଟିକେ ଥକି ଯାଇଛି। ଗୋଟିଏ ଗଛ ପାଖରେ ଟିକେ ସେ ବସିଗଲା। ହଠାତ୍ କ'ଣ ହେଲା କେଜାଣି, ତା ଥଣ୍ଟରେ ଧରିଥିବା ଖାଦ୍ୟଟି, ତାର ସେ ଯେଉଁ ଦାନାଟା ଧରିଥିଲା ଯାହା ତା ପିଲା ପାଇଁ ଆଣିଛି ଆଜ୍ଞା, ସେ ଗଛର କୋରଡ଼ ଭିତରେ ଗଳି ପଇଲା। ଯେତେବେଳେ ଗଛରେ ଗଳି ପଇଲା, ଚଢ଼େଇ ଟିକେ ଗଛକୁ ଗଲା, ଏଇ ଦେଖ, ଦିଅ ଦିଅ, ମୋର ଦାନାଟା ଯେଉଁ ଦେଇଛି ପଡ଼ିଗଲା ଖାଦ୍ୟଟା, ସେଇଟା ଟିକେ ଦେଇଦିଅ, ଦୁଇଟା ଛୁଆ ମୁଁ ଛାଡ଼ିକି ଆଇଛି। ଗଛ ଶୁଣିଲାନି, କହିଲା ଓ ଏଡ଼େ ବଡ଼ ଗଛଟା, ଇଏ ଚଢ଼େଇ କହିବ ଦିଅ ମୁଁ ତାକୁ ଦେବି। ଗଛ କିଛି କହିଲାନି। ସେ ପୁଣି କହିଲା, ଏଇ ତୁମ ବୃକ୍ଷ ଦେବତା, ଆରେ ମୋ ଖାଦ୍ୟଟା ଦେଇଦିଅ, ମୁଁ ଯିବି, ମୁଁ ବା ତା ଭିତରୁ ଆଣିପାରୁନି, ଏମିତି ଗୋଟିଏ ହେଇଛି ଯେ ତା ଭିତରେ ପଡ଼ିଯାଇଛି ଯେ ମୁଁ ଆଣିପାରୁନି, ମୋତେ ଟିକେ ଦିଅ। ଗଛ କିଛି ଶୁଣିଲାନି। ସେ ଥରେ କହିଲା, ଦୁଇଥର କହିଲା, ତିନିଥର କହିଲା, ଗଛର କ'ଣ ଫରକ ପଡ଼ୁଛି? ଏବେ ଚିନ୍ତା କଲା ଚଢ଼େଇ, ଆଚ୍ଛା ଇଏ ଗଛ ଶୁଣିଲାନି, ଗଛକୁ କିଏ ହଇରାଣ କରିପାରିବ, ଗଛକୁ କିଏ କାଟିବ?
ମଣିଷ।
ସେ କୋଉ ମଣିଷ?
ଆଜ୍ଞା, କାଠୁରିଆ।
ହଁ, ସେ କିଏ ନା କାଠୁରିଆ, ଯିଏ କାଠ କାଟନ୍ତି, ଯିଏ ବଢ଼େଇ ଯାହାକୁ କୁହାଯାଏ, ଯିଏ ଗଛକୁ କାଟନ୍ତି। କହିଲା ଆଚ୍ଛା, ତାଙ୍କ ପାଖକୁ ଗଲେ ସିଏ ଆସିକିରି ଗଛର ଏଇ ସାଇଡ଼ଟା ଟିକେ କାଟିଦେବେ, କାଟିଦେଲେ ମୋ ଖାଦ୍ୟଟା ବାହାରି ପଡ଼ିବ, ମୁଁ ନେଇକିରି ପଳେଇବି, ଆଉ କ'ଣ ଅଛି। ଚଢ଼େଇଟା ଯାଇକିରି ଟିକେ ସେ ଯେଉଁ ବଢ଼େଇ ଯିଏ କରତରେ କାଟୁଛନ୍ତି ତାଙ୍କ ପିଣ୍ଡା ଉପରେ ଟିକେ ବସିକିରି ଟିକେ କିଚିରି ମିଚିରି କିଚିରି ମିଚିରି ଟିକେ ହେଇଗଲା। ବଢ଼େଇ ଟିକେ ଅନେଇଲେ, କହିଲେ କ'ଣ ହେଲା? ଚଢ଼େଇ ବି କଥା କହିଲା। ଆପଣ କହିବେ ଚଢ଼େଇ ବି କଥା କହ, କାହିଁ ଆଜ୍ଞା କଥା କହିବନି? ମିଟୁ ଯଦି କଥା କହୁଛି ଚଢ଼େଇ କାହିଁ କଥା କହିବନି? ଆମେ ବୁଝିପାରୁନାହାନ୍ତି ବୋଲି ନା। ଆଉ ଚଢ଼େଇ କହିଲା, ଆଜ୍ଞା ମୁଁ ଖାଦ୍ୟ ଆଣିକି ଆସୁଥିଲି, ମୋ ଖାଦ୍ୟଟା ଗଛରେ ଗଳି ପଡ଼ିଲା ଗୋଟେ ଏମିତି ଜାଗାରେ ଯେ ମୁଁ ତାକୁ ଆଣିପାରୁନି, ଆପଣ ଟିକେ ସେଇଠି ଯାଇକି ସେ ଗଛଟା ଟିକେ କାଟି ଦିଅନ୍ତେ, ମୋର ଖାଦ୍ୟଟା ବାହାରନ୍ତା, ମୁଁ ନେଇକି ପଳାନ୍ତି ମୋ ପିଲାଙ୍କ ପାଇଁ। ବଢ଼େଇ କହିଲା, ଏ ଯା ସିଆଡ଼େ, ଆଇଲା ଗୋଟେ ଏଡ଼ିକି ଟିକେ ଚଢ଼େଇ, ମୁଁ ଯିବି ଆ ପାଇଁ ଗୋଟେ ଗଛଟାକୁ ଆଣିବି, ଯା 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 ଏଇଠୁ ଯା। ମନ ଭାରି ଟିକେ ଦୁଃଖ ହେଲା, କହିଲେ ହେ ଭଲ ଲୋକ ନୁହଁ, ମୋ କଥାଟା ଟିକେ ଦରଦି ଟିକେ ଶୁଣିଲାନି। ସିଏ ଉଡ଼ି ଉଡ଼ିକି କହିଲା, ଇଏ ବଢ଼େଇକି ବି ପାନେ ଦରକାର, ଆକୁ କିଏ ଆକୁ ଦଣ୍ଡ ଦେବ? ନା ରାଜା ଦେବେ, ରାଜା ଦଣ୍ଡ ଦେବେ ନା ନାଇଁ? ଏଇ କଥା ଚିନ୍ତା କରି ସେ ଚଢ଼େଇ, ଚିନ୍ତା କରନ୍ତୁ ଆଜ୍ଞା, କାହାକୁ ଜୀବନରେ କମ ଆଙ୍କିବାନି। କଥା ସରିଲେ ଆପଣ ନିଶ୍ଚିତ ବୁଝିପାରିବେ ଯେ ଚଢ଼େଇ ବି ହାରିଲା ବାଲା ନୁହଁ। ସିଏ କ'ଣ କହୁଛି? ଏଇ କଥା ଚିନ୍ତା କରି ଚଢ଼େଇ ଉଡ଼ି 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 ଯାଇ ରାଜାଙ୍କ ପାଖରେ ବସିଗଲା। ରାଜା ବଇଛନ୍ତି ଗୋଟିଏ ତାଙ୍କର ସିଂହାସନ ଉପରେ ବସିଛନ୍ତି। ଚଢ଼େଇଟି ଯାଇ କିଚିରି ମିଚିରି କିଚିରି ମିଚିରି ହେଇ ପୁଣି ରାଜାଙ୍କୁ କିଛି କହିବାକୁ ଚାହିଁଲା। ରାଜା ଦେଖିଲେ ଗୋଟେ ଚଢ଼େଇଟିଏ, କ'ଣ କହୁଛୁ ଏଠିକି ଚଢ଼େଇଟି, ତୁ କ'ଣ କଥା କହିବୁ? କହିଲେ ଆଜ୍ଞା ଗୁହାରି ନେଇକି ଆଇଛି, ଆପଣ ସମସ୍ତଙ୍କର ରାଜା, ଆପଣ ହେଉଛନ୍ତି ଶ୍ରେଷ୍ଠ, ଗଛ ମୋ କଥା ଶୁଣିଲା ନାହିଁ, ଆଉ ଗଛ କଥା କହିବାକୁ ଆସିଥିଲି ବଢ଼େଇ, ସିଏ ମୋ କଥା ଶୁଣିଲା ନାହିଁ, ଆପଣ ଟିକେ ସେ ବଢ଼େଇକି ନା ଟିକେ ଦଣ୍ଡ ଦିଅନ୍ତୁ ନା, ତାକୁ ଡାକନ୍ତୁ ତ ଟିକେ। ରାଜା କହିଲା, କ'ଣ ତୁ ଗୋଟେ କଥା କହିବୁ, ତୁ ଗୋଟେ ଚଢ଼େଇଟା କହିବୁ, ତୋ କଥାରେ ମୁଁ କାହାକୁ ଦଣ୍ଡ ଦେବି କାହାକୁ ଦଣ୍ଡ ଦେବିନି? ଆଉ ମୁଁ ରାଜା, ରାଜାଙ୍କୁ ତୁ ଗୋଟେ ଏତେ ସହଜରେ ଭାବି ଦେଇଛୁ, ଯା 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 ଯା, ତୋ କଥା କିଛି ଶୁଣି ହେବନି, ମୁଁ ତୋ ପାଇଁ ଯିବି ଗୋଟେ ବଢ଼େଇକି ଯାଇକି ଦଣ୍ଡ ଦେବି। ଚଢ଼େଇ ସେଇ ତାଙ୍କ ପାଚିରି ଉପରେ ବସି ଭାବିଲା, କହିଲା ଆଚ୍ଛା ମୁଁ ଛୋଟିଆ ଜୀବଟା ବୋଲି କ'ଣ ମୋ କଥା କେହି ଶୁଣିବେନି? ଇଏ ଗଛ ଶୁଣିଲା ଶୁଣିଲାନି ନ ଶୁଣୁ, କିନ୍ତୁ ସେ ବଢ଼େଇ ବି ଶୁଣିଲାନି ନ ଶୁଣିଲେ, ରାଜା ତାକୁ ଟିକେ ଡରେଇଥିଲେ, ସେ ବଢ଼େଇ ଯାଇ ଟିକେ କାଟିଥିଲେ ମୁଁ ନେଇକି ଯାଇନଥାନ୍ତି, ତାହେଲେ କି ରାଜା ହେଇଛି? ଇଏ ରାଜାକୁ ବି ଗୋଟେ ପାନେ ଦେବାକୁ ପଡ଼ିବ। ଆଉ କ'ଣ କଲେ ଇଏ ରାଜା କେମିତି ହଇରାଣ ହେବ ଚିନ୍ତା କରିକି ସେଇ ତାରି ଉପରେ ବସିକି, ତାଙ୍କର ସେଇ ପାଚିରି ଉପରେ ବସିଛି, ଭାବୁଛି ଭାବୁଛି କ'ଣ କରିବି, ଛୁଆ ଦୁଇଟା ମୋର ମୋତେ ଅପେକ୍ଷା କରିଥିବେ, ମା କେତେବେଳେ ଖାଦ୍ୟ ଆଣିକି ଆସିବ। ଦର୍ଶକ ବନ୍ଧୁ, ଯେତେବେଳେ ମା ଜଣେ ହେଇଯାଏ, ସେ ଚଢ଼େଇ ହଉ, ସେ ପଶୁ ହଉ, ସେ ପକ୍ଷୀ ହଉ, ସେ ମଣିଷ ହଉ, ଗୋଟିଏ ମାତୃତ୍ୱ ଆସିଲା ପରେ ତା ଭିତରେ ଗୋଟେ ବିଚାର ପରିବର୍ତ୍ତନ ହେଇଯାଏ, କିଛି ବି ସେ କରିପାରିବ।
ଆଜି ଚଢ଼େଇ ହାର ମାନୁନି। ନା ନା, ଏତିକିରେ କହିଲେ ବୋଲି ମୁଁ ପୁଣି ଥରେ ଯିବି, କେତେ ବାଟରୁ ଖାଦ୍ୟ ଆଣିକି ଦେବି? ମୁଁ ବା ପରିଶ୍ରମ କରି ଖାଦ୍ୟ ଆଣିଥିଲି, ଯଦି ମୋ ଅସାବଧାନତା ଯୋଗୁଁ ଗଛର ଗୋଟିଏ କୋରଡ଼ ଭିତରେ ଗୋଟେ ଗାତଟା ଅଛି, ତା ଭିତରେ ପଡ଼ିଗଲା। ଟିକେ ମୋତେ ସାହାଯ୍ୟ କରିଦେଇଥିଲେ ମୁଁ ନେଇକିରି ଯାଇଥାନ୍ତି, କିନ୍ତୁ ମୋ କଥା ଏମାନେ ବୁଝିଲେନି। ଏଇ ସମୟରେ କ'ଣ ହେଲା ନା, ଗୋଟିଏ ହାତୀ ଉପରେ ମାହୁନ୍ତ ବସିକିରି ରାଜାଙ୍କର ଘର ପାଖକୁ ଗଲା। ଚଢ଼େଇ ମୁଣ୍ଡରେ କେତେ ବୁଦ୍ଧି ଦେଖନ୍ତୁ। ଚଢ଼େଇ ଭାବିଲା, ଆଚ୍ଛା, ଇଏ ରାଜା କ'ଣ ଇଏ ହାତୀରେ ବସି ବୁଲିବାକୁ ଯିବ କି? ଯଦି ଏଇଠି ଯିବ କଥାଟା ହେବ। ଆଉ ଏଇ ଯେଉଁ ମାହୁନ୍ତ ଅଛି, ମୁଁ ଯାଉଛି ତାକୁ କହିବି, ଏ ରାଜା ଯେତେବେଳେ ବସିକି ଯିବ, ତୁ ଏମିତି କରିବୁ, ଇଏ ଚିଡ଼େଇ ଦେବୁ ଟିକେ ହାତୀକି, ହାତୀ ଫୋପାଡ଼ି ଦେବ ତାକୁ, ଆଉ ପଡ଼ୁ, ଗୋଡ଼ ହାତ ଭାଙ୍ଗୁ। ପରକୁ ସାହାଯ୍ୟ ନ କଲେ କ'ଣ ହବ? ରାଜା ହେଇଛି, ପର ଉପକାର ଶିଖିନି। ଏଇ କଥା ଚିନ୍ତା କରି ଏବେ ପୁଣି ଯାଇକିରି ପହଞ୍ଚିଲା କେଉଁଠି? ଚଢ଼େଇ ପହଞ୍ଚିଗଲା ମାହୁନ୍ତ ପାଖରେ। ମାହୁନ୍ତକୁ ବି ଯାଇ ସେଇ କିଚିରି ମିଚିରି କିଚିରି ମିଚିରି କରି ମାହୁନ୍ତକୁ ତାର ତା ଭାଷାରେ କହି ପକେଇଲା। କହିଲା, ମାହୁନ୍ତ ମହାରାଜ, ମୁଁ ଟିକେ ତୁମ ପାଖକୁ ଆଇଥିଲି, ମୋର ଦୁଃଖଟା ଟିକେ ଶୁଣିବ? ମାହୁନ୍ତ ଆଗେ କହିଲା, ଆଚ୍ଛା, ତୁ ଚଢ଼େଇଟା, ତୋ କଥା ମୁଁ ଶୁଣିବି, କ'ଣ କହିବୁ କହ। ନା ଜାଣିଛ, ପୁଣି ମୂଳରୁ ବଖାଣିଲା, ମୁଁ ଆଣିକି ଆଉଥିଲି ଖାଦ୍ୟ, ମୋର ପଡ଼ିଗଲା, ମୁଁ ଆଇଲି ବଢ଼େଇ ପାଖକୁ, ବଢ଼େଇ ମୋତେ ଏମିତି ଏମିତି ଗାଳି କଲା, ଗାଳି କରିସାରିଲା ପରେ ମୁଁ ଆଇଛି ରାଜାଙ୍କ ପାଖକୁ। ଇଏ ରାଜାଟା ସମସ୍ତଙ୍କର ଶ୍ରେଷ୍ଠ, ସମସ୍ତଙ୍କ କଥା ବୁଝିବା କଥା, ସମସ୍ତେ ଯିଏ ଯାହାର ଭୁଲ କରିବ ତାକୁ ଦଣ୍ଡ ଦେବା କଥା। ରାଜା ବି ମୋ କଥା ଶୁଣିଲାନି। ମୁଁ ତୁମକୁ ଗୋଟେ କଥା କହିବି, ଏ ରାଜା ଯେତେବେଳେ ଆସି ଏଇନା ବସିବ, ତୁମେ ଏମିତି ଚିଡ଼େଇ ଦେବ ଏ ହାତୀକି ଯେ ସିଏ କ'ଣ କରିବ, ଫୋପାଡ଼ି ଦେବ। ରାଜା ଆଗେ ପଡ଼ୁ, ତାପରେ ମୁଁ ତାକୁ ଆସି କହିବି ମୋ କାମଟା କଲୁନି ବୋଲି ପଡ଼ିଲୁ, ଦେଖିଲୁ ତ। ମାହୁନ୍ତ କହିଲା, ଆଉ କ'ଣ ନା, ଇଏ ରାଜା ଘରେ ମୁଁ ମାହୁନ୍ତ ଅଛି, ମୁଁ ତୋରି କଥାରେ, ତୁ ଗୋଟେ ଏଡ଼ିକି ଟିକେ ଚଢ଼େଇଟା, ତୁ ଗୋଟେ କୋଉ ଗଛର ମୂଳ ଯେ ମୁଁ ଯିବି ରାଜାଙ୍କୁ ଫୋପାଡ଼ି ଦେବା ପାଇଁ? ଯା ହଟିଠୁ। ରାଗିଲା ବହୁତ, କିନ୍ତୁ ସେ ରାଜାଙ୍କ ଉଆସ ଭିତରୁ ଚଢ଼େଇ ଯାଉନି। ଯେମିତି ହେଲେ ଆଜି ମୋର ମନସ୍କାମନା ପୂର୍ଣ୍ଣ ହେବ, ଅର୍ଥାତ୍ ମୁଁ ହାରିବିନି, ଶେଷ ପର୍ଯ୍ୟନ୍ତ ମୁଁ ମୋ ଜିଦି ବା ମୋ ଲଢ଼େଇରେ ମୁଁ ନିଶ୍ଚିତ ଜିତିବି। ଏଇ ଚିନ୍ତା କରି ଏବେ ଭାବିଲା, ଏଗୁଡ଼ା ମଣିଷ ଗୁଡ଼ା ଭଲ ଲୋକ ନୁହଁ, ହାତୀଟା ତ ଭଲ, ପଶୁଟା କ'ଣ ମୋ କଥା ଶୁଣିବନି? ଏଇ ଚିନ୍ତା କରି ଯେମିତି ମାହୁନ୍ତ ଯାଇଛି ରାଜାଙ୍କ ପାଖକୁ ଭିତରକୁ, ଏବେ କ'ଣ କଲା, ହାତୀ ପିଠିରେ ଯାଇ ଟିକେ ବସିଗଲା। ପୁଣି ଟିକେ କିଚିରି ମିଚିରି କିଚିରି ମିଚିରି କଲା। ହାତୀ କହିଲା, କିଏ ବେରେ ମୋ ଉପରେ ବଇଛି ଗୋଟେ? ତା କାନ ପାଖକୁ ଟିକେ ଗଲା, କହିଲା, ମୁଁ ଟିକେ ଆଇଛି ଚଢ଼େଇଟା। କହିଲେ, କ'ଣ କହୁଛୁ? ନା, ମୋ କଥା ଟିକେ, ମୋ ଦୁଃଖ ଟିକେ ବୁଝ। ଇଏ ମଣିଷମାନେ ସିନା ମୋତେ ହଇରାଣ କଲେ, ତୁ ତ ଗୋଟିଏ ମୋ କଥା ଟିକେ ଶୁଣୁ। ଇଏ ତୋ ମାହୁନ୍ତକୁ ବି କହିଲି, ସିଏ ମୋ କଥା ଶୁଣିଲାନି। ଯେମିତି ଏଇନା ଦୁଇ ଜଣ ଯାକ ଆସି ତୋ ପିଠିରେ ବସିବେ, ତୁ ଏମିତି କରିବୁ ଯେ ଦୁଇ ଜଣଙ୍କୁ ପକେଇଦେବୁ। ହାତୀ କ'ଣ କଲା ତା କଥା ଶୁଣି।